ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପିକା ନାୟକ କହୁଛି। ମୁଁ ତ ବହୁତ ଭଲରେ ଅଛି। I Hope ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇ 3 ଦିନ ହେବ ମେଘୁଆ ପାଗ ରଖିଛି ଆଉ ବର୍ଷା ବି ବେଳେବେଳେ ହେଉଛି। କେତେବେଳେ ବହୁତ ଜୋର ବର୍ଷା ହେଉଛି ତ କେତେବେଳେ କମ୍ ବର୍ଷା ହେଉଛି। ତଥାପି ଏଇ ପାଗଟାରେ ବହୁତ ମଜା ଲାଗୁଛି ଆଉ ଏଥିରେ ବେଶୀ ଗରମ ବି ଲାଗୁନି। ଆଉ ରୋଷେଇ କଲାବେଳେ ତ ବଡ଼ ଗରମ ଲାଗେ, ତ ଏବେ ଗରମ ଲାଗୁନି, ବହୁତ ଭଲ ଲାଗୁଛି। ଆଉ ତ ଏଇ ମେଘୁଆ ପାଗଟାରେ ମୁଁ ଗୋଟେ ରେସିପି ଦେଖେଇବି, ଚିକେନ୍ ଝୋଳ। ତ ଦେଖିବା ଆଜି। ସାଧାରଣତଃ ପୁଅମାନେ ରୋଷେଇ କରନ୍ତିନି, ତ ଯେତେବେଳେ ରୋଷେଇ କରନ୍ତି ନା, ସେମାନଙ୍କୁ ବଡ଼ ଟେଷ୍ଟି ଲାଗେ। ତ ଆପଣମାନଙ୍କର ସ୍ୱାମୀ କିମ୍ବା ଭାଇ କିମ୍ବା ବାବା ଦେଖିବେ, କେତେବେଳେ ବି ରୋଷେଇ କରନ୍ତି ତ ତାଙ୍କ ରୋଷେଇ ବଡ଼ ଟେଷ୍ଟି ଲାଗେ, କାହିଁକିନା ସେମାନେ ଥରେ ଥରେ ରୋଷେଇ କରନ୍ତି, ବେଳେବେଳେ କେତେବେଳେ ମନ ହେଲେ। ଆଉ ଆମେମାନେ ତ ସବୁଦିନ ରୋଷେଇ କରୁ, ତେଣୁକରି ରୋଷେଇ ଖାଇ ଖାଇ ସମସ୍ତଙ୍କର ଅଭ୍ୟାସ ହେଇଯାଇଥାଏ ଆମ ରୋଷେଇ। ତ ତାଙ୍କ ରୋଷେଇ ଦିନେ ଅଧେ କରନ୍ତି ତ ବଡ଼ ଟେଷ୍ଟି ଲାଗେ। ତ ଆଜି ସେଇଭଳିଆ ମୋ ସ୍ୱାମୀ ରୋଷେଇ କରିଛନ୍ତି, ତ ଦେଖିବେ ଆଜିର ଚିକେନ୍ କେତେ ଟେଷ୍ଟି ଲାଗୁଥିବ। ତ ଆପଣମାନେ ଦେଖିକି ବନେଇକି ଖାଇଲେ ଯାଇକି ଜାଣିପାରିବେ ଯେ ଆଜିକାର ରେସିପି କେତେ ଟେଷ୍ଟି ହେଇଛି। ଚାଲନ୍ତୁ ଦେଖିବା।
ଦେଶୀ ହାଫ୍ କେଜି ଚିକେନକୁ ମୁଁ ଭଲ ଭାବରେ ଧୋଇକି ନିଟ୍ ଆଣ୍ଡ କ୍ଲିନ୍ରେ ମୁଁ ରଖିଛି। ତାପରେ ଏପଟେ ଦେଖନ୍ତୁ, ପିଆଜକୁ 3 4ରୁ 5ଟା ପିଆଜକୁ ଚୁନା ଚୁନା କରି କାଟିଛି। ଆଉ ଲଙ୍କା, କଞ୍ଚା ଲଙ୍କା 2ଟାକୁ ଦୁଇ ଫାଳ କରିଛି। ଚୋପା ଛଡ଼ା ଆଳୁକୁ ମଧ୍ୟ 2ଟାକୁ ଭଲ ଭାବରେ ଧୋଇକି ରଖିଛି। ମୁଁ ଜିରା ଗୁଣ୍ଡ ଏଥିରେ ନେଇଛି, ହଳଦୀ ଗୁଣ୍ଡ ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ତାପରେ ଏଥିରେ ମୁଁ ସୋରିଷ ତେଲ ୟୁଜ୍ କରିଛି, ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ଗରମ ମସଲା ନେଇଛି, ତାପରେ 3ଟା ତେଜପତ୍ର ନେଇଛି। ତାପରେ ମୁଁ ଏଥିରେ ଗୁଜୁରାତି ଆଉ ଡାଲଚିନି ନେବା। ଦେଖନ୍ତୁ, ଏଇସବୁ ଆମେ ଜିନିଷ ସବୁ ନେବା। ଦେଖନ୍ତୁ, ଗ୍ୟାସ୍ ଓପନିଂ ଅଲରେଡ଼ି ହେଇସାରିଛି। ତାପରେ କରେଇ ଗରମ ହେଇଯାଇଛି। ଏବେ ଆମେ ସେଥିରେ ତେଲ ପକାଇବା। ତେଲ ଦେଶୀ ଚିକେନ୍ ପାଇଁ, ହାଫ୍ କେଜି ଦେଶୀ ଚିକେନ୍ ପାଇଁ 3ରୁ 4 ଚାମଚ ଆମେ ନେଇଛେ, ୟୁଜ୍ କରିଛେ। ତ ଇଏ ସୋରିଷ ତେଲ ଯଦି ଆମେ ଦେଶୀ ଚିକେନ୍ ୟୁଜ୍ କରିବା, ତାହେଲେ ଟେଷ୍ଟି ଆସେ। ଦେଖନ୍ତୁ, ତେଲ ଗରମ ଅଲରେଡ଼ି ହେଇଗଲାଣି। ତ ଆମେ ଏଥିରେ ଆଳୁ ଫ୍ରାଏ କରିବା। ତେଲ ଗରମ ହେଇଯାଇଛି, ଆଳୁକୁ ଆମେ ଅଲରେଡ଼ି ପକାଇ ସାରିଲେଣି। ଦେଖନ୍ତୁ, ଆଳୁ ଟିକେ ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ଆଳୁ ଫ୍ରାଏ କରି, ଦେଖନ୍ତୁ, ଆଳୁ ଗୁଡ଼ା ଆମେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆଳୁ ଗୁଡ଼ା ଟିକେ ଫ୍ରାଏ ହେବା ପାଇଁ ଟାଇମ୍ ଲାଗେ, ବ୍ରାଉନ୍ କଲର୍ ଆସିବା ପାଇଁ ଟାଇମ୍ ଲାଗେ। ତ ଦେଖନ୍ତୁ, ଫ୍ରାଏ ଅଲରେଡ଼ି ହେଇଗଲାଣି, ବ୍ରାଉନ୍ କଲର୍ ଏବେ ଆସିଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଆମେ ଆଳୁ ଗୁଡ଼ାକୁ ଏବେ କାଢ଼ି ଦେଉଛେ ଗୋଟେ ପ୍ଲେଟ୍ରେ। ତ ଆଳୁ ଗୁଡ଼ାକୁ ଯେଉଁ କାଢ଼ିଦେଲେ, ଯେଉଁ ତେଲଟା ରହିଗଲା, ତ ଆମେ ସେଇ ତେଲରେ ହିଁ ଏବେ ଚିକେନ୍ ତିଆରି କରିବା। ଏବେ ତେଲ ଆଉଥରେ ଦେଖନ୍ତୁ ତ ଗରମ ହେଇଗଲାଣି। ଏବେ ଆମେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ପକାଇବା। ପିଆଜ, କଞ୍ଚା ଲଙ୍କା ପକାଇଲେ, ତାପରେ ଆମେ ତେଜପତ୍ର ପକାଇବା। ତାପରେ ଗୁଜୁରାତି ଆଉ ଡାଲଚିନି ଯେଉଁ ଥିଲା, ତାପରେ ପକାଇକି ଭଲ ଭାବରେ ଏମାନଙ୍କୁ ମିକ୍ସ କରୁଛେ। ଦେଖନ୍ତୁ, ପିଆଜକୁ ସାଧାରଣତଃ ଆମେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆମେ ତାକୁ ଭାଜିଥାଉ। ତ ବ୍ରାଉନ୍ କଲର୍ ହେଇନି, ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରାହେଉଛି। ତ ମିକ୍ସ ପର୍ଯ୍ୟନ୍ତ ଆମେ ତାକୁ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆଉ ପିଆଜଟା ଟିକେ ଭାଜି ଆସୁଛି। ତାପରେ ଆମେ ଯଦି ଲୁଣ ଟିକେ ପକାଇବା, ତାହେଲେ ପିଆଜଟା ସଫ୍ଟ ହୁଏ ଟିକେ। ତାପରେ ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ଅଲରେଡ଼ି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଆମେ ତା ଉପରେ ପକାଇବା। ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ତ ଅଦା ରସୁଣ ପେଷ୍ଟ ପକାଇଲେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ନା ଭଲ ଭାବରେ ପିଆଜକୁ ଆଉ ଅଦା ରସୁଣ ପେଷ୍ଟକୁ ମିକ୍ସ କରିକି ଭଲ ଭାବରେ ଆମେ ତାକୁ ଭାଜିବା। ନହେଲେ ଅଦା ରସୁଣ ପେଷ୍ଟକୁ ଯଦି ଆମେ ଭଲ ଭାବରେ ନ ଭାଜୁଛେ, ତାହେଲେ ଟିକେ ବାସ୍ନା ହୁଏ ଅଦା ରସୁଣ ପେଷ୍ଟଟା। ତ ଟିକେ ଅଦା ଅଦା ବାସିଲେ ତରକାରୀଟା ଟେଷ୍ଟି ଆସେନି। ତେଣୁକରି ତାକୁ ଆମେ ଦେଖନ୍ତୁ, ତେଲରେ ଭଲ ଭାବରେ ଆମେ ଭାଜୁଛେ। ଦେଖନ୍ତୁ, ତାପରେ ଭଲ ଭାବରେ ଭାଜି ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଥିରେ ଏଡ଼୍ କରିବା ସବୁ ଗୁଣ୍ଡ ମସଲା ଯେଉଁ ଅଛି, ଆମେ ସେଥିରେ ଏଡ଼୍ କରିବା। ତେଣୁକରି ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇକି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ, ଛୋଟ ଚାମଚର ଗୋଟେ ଚାମଚ ଅଧା। ତାପରେ ଆମେ ଏଥିରେ ଆମେ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ଆଉ ପକାଇବା ଏବେ ଆମେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା।
ଗୋଟେ ଚାମଚ, କଲର୍ ଟିକେ ଭଲ ଦେଖାଯାଏ। ଦେଖନ୍ତୁ, ସବୁ ଗୁଣ୍ଡ ଦେଇ ସାରିଲା ପରେ ଆମେ ଏଥିରେ ତାକୁ ଭଲ ଭାବରେ ମିକ୍ସ କରିଦେଉଛେ। ତ ଭଲ ଭାବରେ ମିକ୍ସ କଲା ପରେ କେତେ ସୁନ୍ଦର ଏବେ ଦେଖନ୍ତୁ ଦେଖାଯାଉଛି। ତ ଏଥିରେ ଆମେ ଆଉ ଗୋଟେ ଜିନିଷ ଏଡ଼୍ କରିଥିଲେ, ତ ମୁଁ ଏଥିରେ ଦେଖେଇ ନଥିଲି। ଚିକେନ୍ ମସଲା ୟୁଜ୍ କରାଯାଇଥିଲା ଆଉ ସ୍ୱାଦ ଅନୁସାରେ ଲୁଣ ବି ୟୁଜ୍ କରାଯାଇଥିଲା। ତ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଏଇଥିରେ ଦେଖେଇ ଦେଉଛି। ତ ଚିକେନ୍ ମସଲା ଏଥିରେ ଏଡ଼୍ କରାଯାଇଛି, ତ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ସ୍ୱାଦ ଅନୁସାରେ ଲୁଣ ବି ଏଡ଼୍ କରାଯାଇଛି, ତ ଦେଖେଇ ନଥିଲି। ତ ଦେଖନ୍ତୁ, ଏହାକୁ ଭଲ ଭାବରେ ମିକ୍ସ କରିଦେଉଛେ। ତ କେତେ ସୁନ୍ଦର ଦେଖାଯାଉଛି ଏବେ ମସଲାଟା ଦେଖନ୍ତୁ। ଏଥିରେ ଆମେ କିଛି ସମୟ ଭାଜି ହେଇଗଲା ପରେ, ମିକ୍ସ ହେଇଗଲା ପରେ ଆମେ ଏଥିରେ ପାଣି କିଛି ଆଡ଼୍ କରିବା, ମାନେ ହାଫ୍ ତାଟିଆ ପାଣି ଆଡ଼୍ କରିବା ମସଲାରେ ଆମେ ପାଣି। ଏବେ ଦେଖନ୍ତୁ, ମସଲାଟା ତେଲ ଗୁଡ଼ା ବାହାରକୁ ଆସିଗଲାଣି। ତାପରେ ଏବେ ଦେଖନ୍ତୁ, ଆମେ ସେଥିରେ ପାଣି ଆଡ଼୍ କରୁଛେ। ତ ପାଣି ଆଡ଼୍ କଲାବେଳେ ଦେଖନ୍ତୁ, ତେଲଟାକୁ ବାହାରକୁ ଉପରକୁ ଭାସୁଛି, ତାମାନେ ଆମ ମସଲା ପୁରା ପ୍ରପରଲି ରେଡ଼ି ହେଇଯାଇଛି। ତ ଏବେ ଟିକେ ଫୁଟିଗଲାଣି ଦେଖନ୍ତୁ ପାଣିଟା। ତାପରେ ଆମେ ଏଥିରେ ଚିକେନ୍ ଆଡ଼୍ କରୁଛେ। ତ ଚିକେନ୍ ଆଡ଼୍ କରିକି ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ତାହେଲେ ଯାଇକି ଭଲ ଭାବରେ ଚିକେନକୁ ଆମେ ମିକ୍ସ କରିଦେଉଛେ ଦେଖନ୍ତୁ। ତାପରେ ଏହାକୁ ଆମେ ଢାଙ୍କୁଣୀ ଦେଇକି ହାଇ ଫ୍ଲେଭରରେ ଆମେ ଏବେ କଷିବା। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆଉ ଗୋଟେ କଥା କହୁଛି। ତ ଗରମ ପାଣି ଏଥିରେ ଆମେ ଯେଉଁ କଷା କରିସାରିଲା ପରେ ଯେଉଁ ଝୋଳ କରାଯାଏ, ଗରମ ପାଣି ଏଥିରେ ଆମେ ୟୁଜ୍ କରୁ। ତ ଗୋଟେ ସାଇଡ଼୍ରେ ଆମେ ଗରମ ପାଣି ଗରମ କରିଛେ। ତାପରେ ଦେଖନ୍ତୁ, ଚିକେନକୁ ଆମେ ଢଙ୍କେଇ ଦେଉଛେ। ତ ଦେଖନ୍ତୁ, ଢାଙ୍କୁଣୀ ଲଗେଇ ଦେଉଛେ। ତାପରେ ଦେଖନ୍ତୁ, ଯେଉଁ ପାଣି ବାହାରିଛି ସେଇଟା ଶୁଖିଗଲାଣି, ଅଳ୍ପ ଅଳ୍ପ ଅଛି, ଜିପଜିପିଆ ଟାଇପ୍ର ଅଛି। ତ ଏଥିରେ ଆମେ ଆଳୁ ଏଡ଼୍ କରିବା, ଯେଉଁ ଆଳୁ ଭାଜିକିରି ଯେଉଁ ଭଜା ଆଳୁଟା ଥିଲା। ତାପରେ ଆମେ ଦେଖନ୍ତୁ, ଆଳୁଟାକୁ ଆମେ ଏଡ଼୍ କରିବା। ତ ଦେଖନ୍ତୁ, ଆଳୁଟା ଭଲ ଭାବରେ ମିକ୍ସ ହେଇଗଲା। ଆଳୁଟା ଦେଖନ୍ତୁ, ଭଲ ଭାବରେ ଆମେ ମିକ୍ସ କରିଦେଉଛେ। ତାପରେ ଦେଖନ୍ତୁ, ପାଣି ଯେଉଁ ଚିକେନରେ ଯେଉଁ ବାହାରିଥାଏ, ଯେଉଁ ଲୁଣ ଦେଲା ପରେ ଯେଉଁ ଚିକେନରେ ପାଣି ବାହାରେ, ତ ସେଇଟା ଦେଖନ୍ତୁ ଶୁଖି ଆସିଗଲାଣି। ଶୁଖିଗଲା ପରେ ଯାଇକି ଆମେ ଗରମ ପାଣିଟା ୟୁଜ୍ କରିବା। ତ ଦେଖନ୍ତୁ, ପାଣି ଥିଲାବେଳେ କଦାପି ଆପଣମାନେ ଦେବେନି, ଗରମ ପାଣି ହେଉ କି ଥଣ୍ଡା ପାଣି ହେଉ ଆପଣମାନେ ଦେବେନି। କାହିଁକିନା ଯଦି ଆମେ ପାଣି ଚିକେନର ପାଣିଟା ନ ମରିଗଲା ପରେ ଆମେ ଦେବା, ତାହେଲେ ଆପଣ ଆଇଁଷିଆ ଆଇଁଷିଆ ଗନ୍ଧେଇବ। ଝୋଳ ତରକାରୀ ହେଉ କି ଯାହା ତରକାରୀ କଲେ ବି ବାସ୍ନା ହୁଏ। ତେଣୁକରି ଆମେ ଦେଖନ୍ତୁ, ଭଲ ଭାବରେ ପାଣିଟା ଶୁଖି ସାରିଲା ପରେ ଯାଇକରି ଆପଣମାନେ ପାଣି ଦେବେ। ତ ଏବେ ଦେଖନ୍ତୁ, ଗରମ ପାଣି ଆମେ ଏଥିରେ ପକାଉଛେ। ତ ଗରମ ପାଣି ମିନିମମ୍ 2 ତାଟିଆ ପାଣି ପକାଇବେ, ଯେତିକି ଆପଣମାନେ ମାନେ ଝୋଳ ଖାଇବେ। ତ ଝୋଳ ପାଇଁ ଏଇଟା ପକାଯାଉଛି ଦେଖନ୍ତୁ। ତ କିଛି ସିଝି ବି ଯାଉଛି ଆଉ ଝୋଳ ବି କିଛି ରହିବ। ତ ଆଉ ମୁଁ ଦେଖାଉନି ଲମ୍ବା କରିକି। ତ ଏତିକିରେ ଚିକେନ୍ କଲାବେଳେ ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ। ମୁଁ ତ ପୁରାଟା ଦେଖେଇ ପାରୁନି, ତ ଯେତିକି ସମ୍ଭବ, ଯେତିକି ଲମ୍ବା ସେତିକି ପର୍ଯ୍ୟନ୍ତ ହିଁ ମୁଁ ଦେଖେଇଛି। ତାପରେ ଦେଖନ୍ତୁ, ତାପରେ ଗୋଟେ ବାଉଲକୁ ମୁଁ କାଢ଼ି ଦେଇଛି ଚିକେନ୍ ଗୁଡ଼ାକୁ। ଦେଖନ୍ତୁ, କେତେ ଟେଷ୍ଟି ଆଉ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ସମସ୍ତେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଦେଖନ୍ତୁ କେତେ ଟେଷ୍ଟି ହେଇଛି।
ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯଦି କିଛି ମୋ ଭିଡ଼ିଓ ଭଲ ଲାଗୁନି, ତାହେଲେ ଆପଣମାନେ ଆଡ଼ଭାଇସ୍ ଦେଇକି କମେଣ୍ଟରେ ଜଣାନ୍ତୁ, ତ ମୁଁ ସେଇ ଟାଇପ୍ର ଭିଡ଼ିଓ କରିବି। ଆଉ ମୁଁ ତ ଫାଷ୍ଟ ନୂଆ ଖୋଲିଛି, ତେଣୁକରି 2 ସପ୍ତାହ ହେବ, ତ ମୁଁ ଭଲସେ ଜାଣିପାରୁନି କେମିତି କ'ଣ କରିବି ଭିଡ଼ିଓ। ତ ଆପଣମାନେ ଆଡ଼ଭାଇସ୍ ଦେଲେ ମୁଁ ଖୁସି ହୁଅନ୍ତି। ତ ମୁଁ ରଖୁଛି, ବାଏ ବାଏ।